ଚୌଦ୍ୱାରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଷ୍ଟୋରୀଇମେଜର ବସନ୍ତ ଉତ୍ସବ ଅବିର ଡାଲା କାର୍ଯ୍ୟକ୍ରମ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପଟୋଳେଇ ମନ୍ଦିର ପରିସରରେ ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାଚୀନ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ ରଙ୍ଗ ଅବିର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୀତ, କବିତା, ନୃତ୍ୟ ଓ ସାହିତ୍ୟର ଏହି ଆସରରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ଅଜୟ ମିଶ୍ର, ପ୍ରକାଶ ମହାପାତ୍ର, ଅରୁଣ ମନ୍ତ୍ରୀ, କଣ୍ଠଶିଳ୍ପୀ ସୁଧାକର ମିଶ୍ର ଓ ବିଜୟ ମଲ୍ଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାହିତ୍ୟ ଆଲୋଚନା କରିବା ସହିତ ସୁରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ବାର୍ଷିକ ପତ୍ର ଅବିର ଡାଲା ପୁସ୍ତକ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍କେ ଖାଲିଦ ଚାନ୍ଦ, ସମ୍ପାଦିକା ପ୍ରଗତି ଭୂୟାଁ କରୋନା କଟକଣା ଭିତରେ ଉତ୍ସବ ପରିଚାଳନା କରିଥିଲେ। Bureau report, S News Odia.
ଅବିର ଡାଲା ଯୋଉ ହୁଏ, ଏଠି ଭାଷଣବାଜି କିମ୍ବା ଏହା ଏକ ମିଟିଂ ନୁହେଁ, ଏହା ଏକ ସଭା ନୁହେଁ, ଏଇଟା ଗୋଟେ ଉତ୍ସବ। ଏଇ ଉତ୍ସବରେ ପ୍ରତ୍ୟେକ ଲୋକ ପାର୍ଟିସିପେଟ କରନ୍ତି। ପ୍ରତ୍ୟେକ ଲୋକ ମାନେ ଯୋଉମାନେ ଶୁଣିବାକୁ ଆସନ୍ତି ଏବଂ ଯୋଉମାନେ କହିବାକୁ ଆସନ୍ତି, ତାଙ୍କ ଭିତରେ କିଛି ଫରକ ନଥାଏ। ଶୁଣିବା ଲୋକ କହେ ଏବଂ କହିବା ଲୋକ ବି ଶୁଣେ। ଏଇ ଯୋଉ ମିଳିତ ଉତ୍ସବ, ଏ ଉତ୍ସବରେ ଏଇଟା ପ୍ରଫୁଲ୍ଲ ସାହୁ ହିଁ କରିଛନ୍ତି। ଏଇଟା ଅନ୍ୟ କୌଣସି ମିଟିଂରେ ଦେଖାଯାଏନି। ଏହା ଏକ ନିଆରା କାର୍ଯ୍ୟକ୍ରମ। ଏଇଥିପାଇଁ ଏଇଟା this is not a meeting but a celebration.
Secretary, miss secretary, ଯାହା ଦିଅନ୍ତୁ କଣ ତାହେଲେ ଖୁଆଇବି। ପ୍ରକାଶ ଭାଇ ଖୁଆ ସବୁ। ବେକ ମୋଡ଼ିଦେବି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଆଜି ଏଇ ଯୋଉ ପୋଟଳେଇ ଠାକୁରାଣୀଙ୍କ ପାଖରେ ଏଇ ପ୍ରାଙ୍ଗଣରେ ଷ୍ଟୋରୀଇମେଜ ରଫ୍ ଖାତାର ଯୋଉ ଏତେ ସୁନ୍ଦର ଆୟୋଜନ, ଏଥିରେ ମୁଁ ପ୍ରଥମେ ଆଜି ଯୋଗଦେଲି। ଧନ୍ୟବାଦ ଦେବି ପ୍ରଫୁଲ୍ଲ ଭାଇଙ୍କୁ, ମୋର ବନ୍ଧୁ ଅରୁଣ ମନ୍ତ୍ରୀ, ବରିଷ୍ଠ ସଂଳାପ ଲେଖକ ଏବଂ ଗୀତିକାର ବିଜୟ ମଲ୍ଲ ଭାଇ, ବିଶେଷ କରି ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣେଇବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି କରୁଛନ୍ତି। ଏ କୋଭିଡ କଟକଣା ସତ୍ତ୍ୱେ ବି ଆମେ ସାମାଜିକ ଦୂରତା ରଖି ସମସ୍ତେ ଏକାଠି ହେଇଛେ। ପୁଣି ଫଗୁଣ ଆସିଛି ଫେରି, ରଙ୍ଗର ପର୍ବକୁ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ ପାଳନ କରୁଛେ। ଜଗତର ନାଥ କାଳିଆ ସାଆନ୍ତ ଏ ମହାମାରୀକୁ ଦୂରେଇ ଦିଅନ୍ତୁ, ରଙ୍ଗ ନିଜ ଭିତରେ ବୋଳାବୋଳି ହଉ, ଏତିକି ମୋର ପ୍ରାର୍ଥନା। ଏ ଷ୍ଟୋରୀଇମେଜ ଆହୁରି ତ୍ୱରାନ୍ୱିତ କରୁ, ଆହୁରି ଗୌରବାନ୍ୱିତ ହଉ, କାଳିଆ ପାଖରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଅଛି ସାର୍ ଏଠି।
ପ୍ରତିବର୍ଷ ଆମର ଏଇଭଳି ନିଆରା କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ସରକାରଙ୍କ ନିୟମ କୋଭିଡ-19କୁ ଦେଖିକି, ଆଖି ଆଗରେ ରଖିକି କୌଣସି କାର୍ଯ୍ୟକ୍ରମ ବର୍ଷ ହେଲା ହେଇନାହିଁ। ଏବେ ଆମେ ଚାହୁଁଛୁ କି ବିଭିନ୍ନ ଅଞ୍ଚଳରୁ କବି କବୟିତ୍ରୀମାନଙ୍କୁ ଏକାଠି କରିବା, ବିଭିନ୍ନ